My name is Jun Bora. I am from Guwahati, Assam. I am the member of Assam Sahitya Sabha and founder of a renowned literary group named Paramartham of Assam. I come here, the General Secretary of Suryodaya Literary Foundation, Manoj Kumar Panda, invited me, and I was so excited. I will meet Rohini Behera sir, such legendary authors from Odisha. I said him, promised him to come here. And last evening I came here and they all give me good hospitality. And today morning I came here to attend the meeting, and now the meeting is going on. After some time we'll be there on this stage. We'll talk something. I don't know how can I give or.
Sir, which day you are coming to now and which program you participate?
I came to participate at the Suryodaya name तो क्या है देख लेते हैं। I came here to attend the Suryodaya Saumitri Sahitya Sanmilani 2023, fifth annual general meeting of Suryodaya Sahitya Sanstha of Odisha, and I am feeling proud. They have invited me as a guest of honor for this festival, and I hope I will carry some good message from this meeting and will share all about everything about them and all about yours to the Assamese society. Thank you.
Thank you.
ମୋ ନାଁ ପ୍ରଶାନ୍ତ କୁମାର ସେଠୀ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ବା ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ମୁଁ ସଭାପତି ଅଟେ। ଲିଟରାରୀ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ତଥା ସୂର୍ଯ୍ୟୋଦୟ ଶାନ୍ତି ସୌମିତ୍ରି ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯେଉଁଠି ନୂତନ, ପ୍ରବୀଣ ଏବଂ ପ୍ରବାସୀ ସାହିତ୍ୟିକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଏଥିରେ ବିଶ୍ୱରେ ଯେଉଁ ଆତଙ୍କର ଛାୟା ଖେଳିଯାଇଛି, ତାକୁ କି ପ୍ରକାର ସାହିତ୍ୟ ମାଧ୍ୟମରେ ଶାନ୍ତିର ବାର୍ତ୍ତା ପ୍ରକାଶ କରାଯାଇପାରିବ ବା ଶାନ୍ତି ବାର୍ତ୍ତା ଦିଆଯାଇପାରିବ, ତା ପାଇଁ ଏକ ଛୋଟ ପ୍ରୟାସ। ଏବଂ ଏହି ଅବସରରେ ଆମେ ଅନେକ ନବ ଯୁବ ପ୍ରତିଭାମାନଙ୍କୁ ଆକର୍ଷିତ କରି ଅନୁଷ୍ଠାନ ଦ୍ୱାରା ସେମାନଙ୍କୁ ସାହିତ୍ୟ ପ୍ରତି ଆଗକୁ ବଢ଼ାଉଛୁ। ଏଥିରେ ଅନେକ ଅଭିଜ୍ଞ ସାହିତ୍ୟିକମାନେ ସେମାନଙ୍କର ପ୍ରେରଣା, ଉତ୍ସାହ ସେ ପିଲାମାନଙ୍କୁ ଦେଉଛନ୍ତି, ଯେଉଁମାନେ କି ସାହିତ୍ୟକୁ ନିଜର ଜୀବନ ଦର୍ଶନ ଭାବରେ ଆଗକୁ ନେଇପାରିବେ। ଆଜି ସୂର୍ଯ୍ୟୋଦୟର ଯେଉଁ ମାନସ ସନ୍ତାନ ସୂର୍ଯ୍ୟଶିଖା, ତା'ର ପତ୍ରିକା ଉନ୍ମୋଚିତ ହେବ, ଯେଉଁଥିରେ ଅନେକ ଅଭିଜ୍ଞ ସାହିତ୍ୟିକମାନେ ଏବଂ ନବପ୍ରତିଭାମାନେ ସେମାନଙ୍କର ଲେଖା ଦେଇଛନ୍ତି ଏବଂ ତା ଦ୍ୱାରା ସେ ନବପ୍ରତିଭାମାନେ ଯେଉଁ ଉଚ୍ଚ ଆକାଶକୁ ଉଡ଼ିବାର ସ୍ୱପ୍ନ ଦେଖିଛନ୍ତି, ତାହା ସୂର୍ଯ୍ୟଶିଖାର ଏକ ଅଂଶ ମାତ୍ର।
ଆଚ୍ଛା, ଆପଣଙ୍କ ସୂର୍ଯ୍ୟଶିଖାରେ ଯେଉଁ ସାହିତ୍ୟ, ଯେଉଁ ନବପିଢ଼ି ମାନେ ଯେଉଁ ଆସୁଛନ୍ତି ସାହିତ୍ୟ, କ'ଣ କହିବେ ତାଙ୍କୁ?
ସେମାନେ ବହୁତ ପ୍ରତିଭା ସମ୍ପନ୍ନ ପିଲାମାନେ, ଯେଉଁମାନେ କି 30 ବର୍ଷରୁ କମ୍ ଏବଂ ସେମାନଙ୍କ ମଧ୍ୟରେ ଅନେକ ଅସଂଖ୍ୟ ପ୍ରତିଭାର ଅଧିକାରୀ। ସେମାନଙ୍କୁ ନେଇ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେମାନେ ଏହି ପ୍ରୟାସ ଜାରି ରଖିଛୁ ଏବଂ ସୂର୍ଯ୍ୟଶିଖା ମାଧ୍ୟମରେ ନିଜ ନିଜର ଲେଖାକୁ ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଏବଂ ବିଶ୍ୱରେ ମଧ୍ୟ ଏହି ସୂର୍ଯ୍ୟଶିଖା ତାର କାୟା ବିସ୍ତାର କରିବାକୁ ଯାଉଛି ଏବଂ ଅନେକ ଦେଶର, ମାଲେସିଆ, ଫିଲିପାଇନ୍ସ, କାନାଡ଼ା, ବହୁତ ଦେଶର ଲୋକମାନେ ଏହି ସୂର୍ଯ୍ୟଶିଖାରେ ନିଜର ଲେଖାକୁ ଦେଇ ଆମମାନଙ୍କୁ ଗର୍ବିତ କରିଛନ୍ତି।
ମୋ ନାଁ ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଘର ବାଲେଶ୍ୱର। ମୁଁ ଓଡ଼ିଶା ଦିବ୍ୟାଙ୍ଗ ପ୍ରକାଶକ ଟ୍ରଷ୍ଟରେ ମ୍ୟାନେଜିଂ ଡାଇରେକ୍ଟର ଅଛି ଏବଂ ଓଡ଼ିଶାର ମାନେ ଆପଣ ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ତାଙ୍କ ଉପରେ ସେବା କରୁଛି ଏବଂ ଗୋଟେ ଜଣେ
ଆଜି ପଞ୍ଚମ ବର୍ଷର ଆପଣଙ୍କ ପଦାର୍ପଣ କରୁଛି।
ଦେଖନ୍ତୁ, ମୁଁ ତ ଏତିକି କହିବି।
ଫାଉଣ୍ଡେସନର ଉପସଭାପତି ଜାହ୍ନବୀ ଚୌଧୁରୀ।
କ'ଣ କହିବେ ଆଜି ଆପଣଙ୍କର ପଞ୍ଚମ?
ପଞ୍ଚମ ବାର୍ଷିକ ଉତ୍ସବ ଆଜି ସୂର୍ଯ୍ୟୋଦୟ ପରିବାର ପାଳନ କରିବାକୁ ଯାଉଛି। ଏଇ ଉତ୍ସବରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମସ୍ତ ଯୁବ ସାହିତ୍ୟିକମାନେ ଏକତ୍ରିତ ହୋଇଛନ୍ତି। ତା ସହିତ ଆମର ଯେ ଅତିଥି କବି ଭାବରେ ଆମର ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେବ, ସେମାନେ ମଧ୍ୟ ବୟୋଜ୍ୟେଷ୍ଠ କବିମାନେ। ଆମର ଲକ୍ଷ୍ୟ ରହୁଛି ଯେ ସୂର୍ଯ୍ୟୋଦୟ କେମିତି ସାରସ୍ୱତ ପ୍ରତିଷ୍ଠା ଦିଗରେ ଆଗେଇବ ଏବଂ ଯୁବମାନସରେ ଏକ ସାରସ୍ୱତ ମହଲରେ ଏକ ଆଲୋଡ଼ନ ସୃଷ୍ଟି କରିବ, ତାହା ହେଉଛି ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ଲକ୍ଷ୍ୟ। ଏବଂ ଭବିଷ୍ୟତରେ ସୂର୍ଯ୍ୟୋଦୟ ଆହୁରି ଅନେକ କିଛି ଦାୟିତ୍ୱ ଏବଂ ସମାଜସେବା ଆଗେଇ ନେବାରେ ସେ ଲକ୍ଷ୍ୟ ରଖିଛି ଏବଂ ସମସ୍ତଙ୍କର ଶୁଭେଚ୍ଛା ନେଇକି ଆମେମାନେ ଆଗେଇଛୁ। ମୁଁ ଉପସଭାପତି ଭାବରେ ଏତିକି କହିବି ଯେ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ କେବଳ ପ୍ରତିଷ୍ଠିତ ନୁହେଁ, ଏକଦମ ତଳ ସ୍ତରରୁ ସବୁ ଯୁବ ସାହିତ୍ୟିକମାନଙ୍କୁ ଏକତ୍ରିତ କରି ତା'ର ଭବିଷ୍ୟତ ଦିଗରେ ସାରସ୍ୱତ ମହଲରେ ଆଗେଇ ନେବାରେ, ପ୍ରେରଣା ଦେବାରେ, ସାହାଯ୍ୟ ସହଯୋଗ କରିବାରେ ଆଗେଇ ଯିବ ବୋଲି ଆମେ ଆଶା ରଖିଛୁ ଏବଂ ଆମର ଚେଷ୍ଟା ଜାରି ରହିଛି। ଏତିକି କହିବି, ଧନ୍ୟବାଦ।